ସ୍ୱାମୀ ସ୍ତ୍ରୀ ମଧ୍ୟରେ ପବିତ୍ର ସମ୍ପର୍କରେ ତିକ୍ତତା ତଥା ଆଭ୍ୟନ୍ତରୀଣ ବିବାଦରେ କେତେକ ଗ୍ରାମବାସୀଙ୍କ ହସ୍ତକ୍ଷେପକୁ ନେଇ ତୁମୁଳ କାଣ୍ଡ ଘଟି ଚାଲିଛି। ଥାନାରେ ଗୋଟିଏ ପରେ ଗୋଟିଏ ମାମଲା ରୁଜୁ ପରେ ମଧ୍ୟ ବିବାଦର ଅନ୍ତ ଘଟୁନି। ତେବେ ନିର୍ଦ୍ଦିଷ୍ଟ ଫାଇଦା ଆଶାରେ କେତେକ ଗ୍ରାମବାସୀଙ୍କ ହସ୍ତକ୍ଷେପ ଯୋଗୁଁ ବିବାଦ ଥମିବା ପରିବର୍ତ୍ତେ ଉଗ୍ର ରୂପ ନେଉଛି। ତେବେ ଏହି ପାରିବାରିକ ବାଦବିବାଦ ଓ ସମସ୍ୟା ପରିବାରରୁ ଯାଇ ରାଜନୈତିକ ରୂପ ନେବାକୁ ଲାଗିଲାଣି। ନାମକୁ ମାତ୍ର ମାମଲା ରୁଜୁ କରି ପୋଲିସ ଘଟଣାକୁ ଏଡ଼ାଇ ଦେବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାହା ବିପରୀତ ଦିଗରେ ଗତି କରୁଥିବା ବେଶ୍ ବାରି ହେଉଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଗୁଆମାଳ ପଞ୍ଚାୟତ ମସୁଆପାଳ ଗାଁରେ। ଏହି ଗାଁର ପ୍ରଭାକର ନାଥ ଓ ସ୍ତ୍ରୀ ଅଯୋଧ୍ୟା ନାଥଙ୍କ ମଧ୍ୟରେ ଚାରିତ୍ରିକ ଦୋଷକୁ ନେଇ ସନ୍ଦେହ ଜାତ ହେବା ପରେ ଉଭୟଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ଏହି ବିବାଦରେ ଗୋଟିଏ ପଟେ ପ୍ରଭାକର ଓ ତାଙ୍କର ବିବାହିତ ଝିଅ ସଞ୍ଜୁଲତା ଏବଂ ଅପରପକ୍ଷରେ ଅଯୋଧ୍ୟାଙ୍କ ସମେତ ତାଙ୍କ ପୁଅ ବୋହୂ ରହିଛନ୍ତି।
ସଞ୍ଜୁଲତା ନାଥ। ମୋର ଭାଇ ଆଉ ଭାଉଜ ମୋ ବାପାଙ୍କୁ ବି ଇଏ କରିକି ଘରୁ ବାହାର କରିଦେଇଥିଲେ। ବାପା ବାହାରେ ଏବେ ରହିଛନ୍ତି। ବାପାଙ୍କର ଜିନିଷ ଆଉ ମୋର ଜିନିଷ ସେ ଘରେ ଥିଲା। ଆମେ ପୋଲିସଙ୍କୁ ଏତଲା ଦେଇଥିଲୁ। ପୋଲିସଙ୍କ ସାଙ୍ଗରେ ବି ଆମେ ଜିନିଷ ଆଣିବା ପାଇଁ ଯାଇଥିଲୁ। ଜିନିଷ ଆଣିବାକୁ ଯିବା ଭିତରେ ଗାଁର ଲୋକମାନେ ଆମକୁ ଗାଡ଼ି ଉପରେ ଟାଣିକି ଘୋଷାରିକି ମାଇଲେ। ମୋ ବାପାଙ୍କୁ ବି ମଧ୍ୟ ଟାଣି ଘୋଷାରିକି ମାରିଛନ୍ତି। ପୋଲିସ ସେ ପର୍ଯ୍ୟନ୍ତ କିଛି ଆମର ଇଏ କରିନାହାନ୍ତି। ପୋଲିସ ଉପସ୍ଥିତିରେ ଆମେ ମାଡ଼ ଖାଇଥିଲୁ। ପୋଲିସଙ୍କୁ ନେଉରା ହେଇକି ଆମେ ବି କହିଛୁ, ଆମ ପ୍ରତି କ'ଣ ଏସବୁ ହେଉଛି। ପୋଲିସ ବି ଆମକୁ ବୁଝିନାହାନ୍ତି। ପୋଲିସ ଗାଡ଼ି ଅଲରେଡ଼ି ପଙ୍କଚର୍ ବି କରିଦେଇଛନ୍ତି। ମାଇଲେ ଅଜୟ ପ୍ରଧାନ ଆଉ ଚକ୍ରଧର ପ୍ରଧାନ, କ୍ଷୀରୋଦ ପ୍ରଧାନ ଆଉ ପଦ୍ମଲୋଚନ ପାଢ଼ୀ ଆଉ ରମେଶ ପାଢ଼ୀ, ନିରଞ୍ଜନ ପାଢ଼ୀ। ସିଏ ସାରେ ଆମ ଘର ଫ୍ୟାମିଲି ପରିବାରର କଥା, ସେମାନେ କାହିଁକି ଆସିକି ଆମ ପରିବାରରେ ଏସବୁ ଇଏ କରୁଛନ୍ତି? ମୁଁ ବି ଏସବୁ ପୋଲିସ ସାର୍ଙ୍କୁ ବି ସବୁ କିଛି ଜଣେଇ ସାରି ପୋଲିସ 9 ଜଣଙ୍କ ନାଁରେ କେସ୍ କରିଛନ୍ତି। ଆଜି 9 ଜଣଙ୍କ ଗିରଫ ହେଇନାହାନ୍ତି। ମୁଁ ଭିଡ଼ିକି ଆସିଛି। ଆଜି ପୋଲିସଙ୍କୁ କହୁଛି, ପୋଲିସ ଆଜି ପର୍ଯ୍ୟନ୍ତ ମୋର କୌଣସି ତାଙ୍କ
ହେଲେ ଏହି ପରିବାରର ଦୁଇ ପକ୍ଷଙ୍କୁ ଛାଡ଼ି ଗ୍ରାମର ନିର୍ଦ୍ଦିଷ୍ଟ କେତେକ ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବରେ ହସ୍ତକ୍ଷେପ କରି ଘଟଣାକୁ ଅଧିକ ବିବାଦୀୟ କରିଚାଲିଛନ୍ତି। ସୂଚନା ମୁତାବକ, ଗତ ଦେଢ଼ ବର୍ଷ ପୂର୍ବରୁ ଉଭୟ ପ୍ରଭାକର ଓ ତାଙ୍କ ଝିଅକୁ ଘରୁ ବାହାର କରିଦିଆଯାଇଛି। ତେବେ ବାପା ଝିଅ ବାହାରେ ଭଡ଼ା ଘର ନେଇ ରହୁଥିବା ବେଳେ ସମୟ ସମୟରେ ନିଜ ଘର ପାଖରେ କରିଥିବା ଦୋକାନକୁ ଯିବାବେଳେ ସେମାନଙ୍କୁ ଦୋକାନ ଖୋଲାଇ ନଦେବା ଓ ଗାଳିଗୁଲଜ ସହିତ ଆକ୍ରମଣ କରାଯାଇଥିବା ଥାନାରେ ବାରମ୍ବାର ଅଭିଯୋଗ ହୋଇଛି। ଅନ୍ୟପଟେ ଅଯୋଧ୍ୟା ନାଥଙ୍କ ଏତଲା କ୍ରମେ ଥାନାରେ ପ୍ରଭାକର ଓ ସଞ୍ଜୁଲତାଙ୍କ ବିରୋଧରେ ଅନ୍ୟ ଏକ ପାଲଟା ମାମଲା ରୁଜୁ ହୋଇଛି। ଝିଅ ସଞ୍ଜୁଲତାଙ୍କ ସାମଗ୍ରୀ ଆଣିବାକୁ ଯାଇଥିବା ବେଳେ ଘର ତାଲା ପଡ଼ିଥିବା ଏବଂ ପ୍ରଭାକର ଓ ସଞ୍ଜୁଲତା ଉକ୍ତ ତାଲା ଭାଙ୍ଗିବାକୁ ଉଦ୍ୟମ କରୁଥିବାରୁ ଅଯୋଧ୍ୟା ବାରଣ କରିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗରେ ଦର୍ଶାଯାଇଛି।
ପ୍ରଭାକର ନାଥ।
ଘର?
ମସୁଆପାଳ। କହିବାର ଏଇକି ଯେ ମୋ ପୁଅ ବୋହୂ ମୋତେ ଚକ୍ରାନ୍ତ କରିକିରି ବାପ ଝିଅଙ୍କୁ ଘରୁ ଧକ୍କା ମାରିକି କାଢ଼ି ଦେଇଛନ୍ତି। କାଢ଼ିଦେବା ସଙ୍ଗେ ସଙ୍ଗେ ଝିଅକୁ ମୁଁ ବିବାହ କରିଥିଲି ଅଲଗା ଜାଗାରେ। ତାର ଯେଉଁ ଜିନିଷପତ୍ର, ତାର କେସ୍ ଫେସ୍ ହେଇ ତାକୁ ପୋଲିସ ବାବୁ ଦେଇଥିଲେ ଜିମାନାମା। ସେ ଜିନିଷ ଘରେ ଥିଲା। ଯଦି ସେ ଜିନିଷ ଥିଲା, ମୋତେ ଝିଅ କହିଲା, "ବାପା, ମୋ ଜିନିଷ ମୋତେ ଦିଅନ୍ତୁ।" ମୁଁ ଯାଇଥିଲି ଝିଅକୁ ଜିନିଷ ଦେବା ପାଇଁ, ପୋଲିସ ସାହାଯ୍ୟ ନେଇକି ଯାଇଥିଲି। ପୋଲିସ ବାଲା ସାମ୍ନାର ମୋତେ ଟାଣି ଘୋଷାରିକି ଗାଡ଼ିରୁ ମାରୁଛନ୍ତି। ମୋ ଝିଅକୁ ଟଣା ଘୋଷରା କରିକି ମାରିଛନ୍ତି। ତା ଛଡ଼ା ପୋଲିସ ବାବୁ କିଛି ଆକ୍ସନ୍ ନେଇନାହାନ୍ତି। ପୋଲିସଙ୍କ ଗାଡ଼ି ଲିକ୍ କରାହେଇଛି। ଆମକୁ ପେଟ୍ରୋଲ ଢାଲିକି ପୋଡ଼ି ଦେବା ପାଇଁ ଧମକ ଦିଆହେଇଛି। ଆଉ ଏଇଭଳି ଅବସ୍ଥାର ଆମେ ଫେରିକି ଆସିଛୁ। ଦିନ 10:30ରୁ ଦିନ 2:30 ପର୍ଯ୍ୟନ୍ତ ଆମେ ମସୁଆପାଳ ଗ୍ରାମରେ ଥିନୁ। ତାପରେ ଆସିକି ପୋଲିସ ବାଲା ଆମକୁ ଥାନାରେ ଛାଡ଼ି ଦେଇକିରି ଦେଖିଲା ବେଳକୁ ଆମ ନାଁର ଉଲ୍ଟି କେସ୍ ଦେଇଛନ୍ତି। ତେଣୁ ଆମେ ଚାହିଁଥିଲୁ ସାହାଯ୍ୟ ପୋଲିସଙ୍କର। ପୋଲିସ ବାବୁ ଆମକୁ ସାହାଯ୍ୟ କ'ଣ କଲେ? ଦେଢ଼ ବର୍ଷ ଧରିକି ମୁଁ ବାଇର ପଡ଼ିଛି। ଦେଢ଼ ବର୍ଷ ଧରିକି ମୋତେ କୌଣସି ସାହାଯ୍ୟ ପୋଲିସ ବାବୁ ଦେଉନାହାନ୍ତି।
ଉଭୟ ମାମଲାର ତଦନ୍ତ ଚାଲିଛି। ଆବଶ୍ୟକ ମୁତାବକ ପଦକ୍ଷେପ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।